ଚେୟାରମ୍ୟାନ୍ ଗୁଲମୁଖ ହବିବଙ୍କ ସୂଚନା ଅନୁଯାୟୀ, ଭଦ୍ରକ ମ୍ୟୁନିସିପାଲିଟିରେ ଉନ୍ନୟନ କାର୍ଯ୍ୟ ପାଇଁ ଚେୟାରମ୍ୟାନ୍ ସଦାସର୍ବଦା କାର୍ଯ୍ୟ କରିଆସୁଛନ୍ତି। 8 ମାସ ମଧ୍ୟରେ 30ଟି ୱାର୍ଡରେ ପରିମଳ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିଛନ୍ତି। ପ୍ରତ୍ୟେକ ୱାର୍ଡକୁ ଯାଇ ସେ ନିଜେ ଆଲୋଚନା କରି ପଦକ୍ଷେପ ନେଇଛନ୍ତି। ନାଳ ନର୍ଦ୍ଦମା ସଫେଇ, ନୟନଜୋରିର ପୁନରୁଦ୍ଧାର, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜେ ରହି କାର୍ଯ୍ୟ କରି ଗରିବ ସାଧାରଣ ଲୋକଙ୍କୁ ସହାୟତା କରାଯାଇଛି। ରାସ୍ତା ପାଇଁ ସୁଇପିଂ ମେସିନ୍ କିଣାଯାଇ କାର୍ଯ୍ୟ ହେଉଛି। ନୂଆ 3000 ଲାଇଟ୍ର ବ୍ୟବସ୍ଥା ହୋଇଛି। ସିସିଟିଭି କ୍ୟାମେରା ଲଗାଯାଇଛି। ସମସ୍ତ ଧର୍ମୀୟ ସ୍ଥଳରେ ସୁନ୍ଦର ପରିବେଶ ପାଇଁ କାର୍ଯ୍ୟ କରାଯାଉଛି। ନୂତନ ପାର୍କ ଓ ଜିମ୍ ପାଇଁ ବ୍ୟବସ୍ଥା ହୋଇଛି। ବୃକ୍ଷରୋପଣ କରାଯାଇଛି। ଅସ୍ଥାୟୀ ଶୌଚାଳୟ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ଅଳିଆ ବୋହିବା ପାଇଁ ନୂଆ ଗାଡ଼ି ଓ ଟ୍ରଲି ବ୍ୟବସ୍ଥା ହୋଇଛି। 600 ହିତାଧିକାରୀଙ୍କୁ ଆବାସ ଯୋଜନାରେ ଗୃହ ଦିଆଯାଇଛି। ମୁଖ୍ୟ ଡ୍ରେନ୍ରେ ଜଳ ନିଷ୍କାସନ ପାଇଁ ନିଜେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ବହୁ କୋଟି ବ୍ୟୟରେ ୱାର୍ଡମାନଙ୍କରେ ରାସ୍ତା ଓ ଡ୍ରେନ୍ କାର୍ଯ୍ୟ ଚାଲୁ ରହିଛି, ଯାହା ଚେୟାରମ୍ୟାନ୍ ନିଜେ ତଦାରଖ କରୁଛନ୍ତି। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ରାଜନେତା କାମରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ଚେୟାରମ୍ୟାନଙ୍କ କାର୍ଯ୍ୟଧାରା ଭିତରେ ଅଯଥା ପ୍ରବେଶ କରି ହଇରାଣ କରୁଛନ୍ତି। ତାଙ୍କୁ ନିର୍ବାଚିତ କରିଥିବାରୁ ତାଙ୍କର ଲୋକଙ୍କୁ ସେବା ପ୍ରାଥମିକତା ଅଟେ। ପୌର ପ୍ରଶାସନକୁ ସ୍ଥାଣୁ କରିବା ପାଇଁ ଚକ୍ରାନ୍ତ କରି ଚାଲିଛନ୍ତି। ପୁରୁଣା ବଜାର ପାଇଁ ଏକ ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ି ପାଇଁ ଏମ୍ପିଙ୍କୁ ଅନୁରୋଧ ପରେ ମଧ୍ୟ ବିରୋଧ ପାଇଁ ଦିଆଯାଉନାହିଁ। ସେ ପ୍ରଶ୍ନ କରିଛନ୍ତି ଯେ ବିଧାୟକଙ୍କର କାର୍ଯ୍ୟକାଳ ଆଉ ଅଳ୍ପ କିଛି ମାସ ଥିବାବେଳେ ଅପର୍ତ୍ତି ବିନ୍ଧା ଗରିବ ଉଚ୍ଛେଦ ଦୋକାନୀଙ୍କ କଥା କ'ଣ ହେଲା? ପୁରୁଣା ବଜାର କଚେରୀ ରାସ୍ତା କେବେ ନିର୍ମାଣ କରାଇବେ? ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କେବେ ହେବ? ମେଡିକାଲ କଲେଜ ଦାବିରୁ କାହିଁକି ଓହରିଗଲେ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅବସ୍ଥା କେବେ ସୁଧୁରିବ? ପୁରୁଣା ବଜାର ଉନ୍ନତିରେ ପ୍ରତିବନ୍ଧକ କ'ଣ ପାଇଁ? ଉଚ୍ଛେଦ ଗରିବ ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ନେଇ ପୌରସଭାରେ କାଉନସିଲର ପ୍ରତିବନ୍ଧକ ଲଗାଉଛନ୍ତି କାହିଁକି? ଭଦ୍ରକର ପ୍ରଗତି ଓ ଲୋକଙ୍କୁ ଥଇଥାନ ଲୋକ ପ୍ରତିନିଧି ଭାବେ ପ୍ରାଥମିକତା ରହିବା ଦରକାର। 2019ରୁ ଭଦ୍ରକାଳୀଙ୍କ ପୀଠକୁ ମୁଖ୍ୟ ରାସ୍ତାର ପୁନରୁଦ୍ଧାର, ମଦିନା ମଇଦାନ ଓ ଇଦଗାହର ଉନ୍ନତି କାହିଁକି ନୁହେଁ? ଏସବୁ ନେଇ ଚେୟାରମ୍ୟାନ୍ ସଂଗ୍ରାମ ଜାରି ରଖିବେ। ଚେୟାରମ୍ୟାନ୍ ନିଜେ ମଧ୍ୟ କାର୍ଯ୍ୟରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି, କାରଣ ସମସ୍ତଙ୍କ ସହଯୋଗ ପାଇପାରୁନାହାନ୍ତି। ସାମ୍ବାଦିକମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସମାଲୋଚନା କିମ୍ବା ଗଠନମୂଳକ କାର୍ଯ୍ୟରେ ତାଙ୍କ କାର୍ଯ୍ୟ ପ୍ରତି କ'ଣ ସମସ୍ୟା ଉତ୍ଥାପନ କଲେ ସେ କାର୍ଯ୍ୟଧାରାରେ ଉନ୍ନତି ଆଣିପାରିବେ? ସହରର ସୌନ୍ଦର୍ଯ୍ୟକରଣ, ଉନ୍ନତି, ପ୍ରଗତି ଓ ବିକାଶ ସମସ୍ତେ ବିଧାୟକଙ୍କଠାରୁ କାଉନସିଲର, ଅଞ୍ଚଳବାସୀ ମିଳିମିଶି କରିବା ଆମର କର୍ତ୍ତବ୍ୟ ହେଉ ବୋଲି ନିବେଦନ କରିଛନ୍ତି ଚେୟାରମ୍ୟାନ୍।
ଦେଖନ୍ତୁ, ଆଜିର ପ୍ରେସ୍ ମିଟ୍ର ମେନ୍ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ଦିନ ଧରି ଯେଉଁଟା ଆମର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନଥିଲା, ସେଇଟା ଫାଇନାଲି ପାସ୍ ହେଇଯାଇଛି ଏବଂ ବହୁତ ଶୀଘ୍ର ଟେଣ୍ଡର ବାହାରିକି ମ୍ୟୁନିସିପାଲିଟି ତରଫରୁ ବହୁତ କାମ ଗୁଡ଼ାକ ବି ସବୁ ୱାର୍ଡ଼ରେ ଷ୍ଟାର୍ଟ ହେଇଯିବ। କିନ୍ତୁ ଏତେ ଦିନ ଧରି ଯେଉଁ କାମଟା ହେଇପାରୁନଥିଲା, ସେଇଟା ଆମର କାଉନସିଲରମାନଙ୍କର କୋଅପରେସନ୍ ନଥିଲା। ଏବେ ବି ତାଙ୍କର କୋଅପରେସନ୍ ନାହିଁ। ସେମାନେ ଇଭେନ୍ ମୋ ଚାମ୍ବରକୁ ବି ଆସୁନାହାନ୍ତି କି ୱାର୍ଡ଼କୁ ଗଲେ ବି ସେମାନେ ସେଠିକି ବି ଆସିକି ମୋତେ କୋଅପରେଟ୍ କରୁନାହାନ୍ତି, ଯେଉଁଥିକି ପାଇଁ ଏତେ ଡିଲେ ହେଲା। ଏବଂ ୟା ପଛରେ ଯେଉଁ ଆମର ବିଧାୟକ ଅଛନ୍ତି, ଏଇଟା ମୁଁ କହୁନି, କିନ୍ତୁ ଯେଉଁ କାଉନସିଲର ମାନେ ଓପନଲି ହେଇପାରୁନାହାନ୍ତି, ସେମାନଙ୍କ କହିବା ଅନୁସାରେ ସେ ବିଧାୟକ ତାଙ୍କୁ ବାଧା କ୍ରିଏଟ୍ କରିବା ପାଇଁ ଅନୁମତି ଦେଇଛନ୍ତି କି ଆପଣମାନେ ଡିସ୍କସନ୍ କରିବେ, କିନ୍ତୁ ସବୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆପଣମାନେ ବିରୋଧ କରିବେ, ଯେଉଁଠିକି ପାଇଁ ମ୍ୟୁନିସିପାଲିଟିଟା ବଦନାମ ହେବ ଏବଂ ମୋତେ ବି ବଦନାମ କରିବା ପାଇଁ ଏଇଟା ଚେଷ୍ଟା ଚାଲିଛି। ତ ୟା ଭିତରେ ବି ମୁଁ ବହୁତ କିଛି କାମ କରିପାରିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଇଛି। ତ ମୁଁ ସବୁ କାମ କଲା ପରେ ବି ମୁଁ ସନ୍ତୁଷ୍ଟ ନୁହେଁ, କାହିଁକି ନା ଲୋକମାନେ ଯେଉଁ କାମ ପାଇଁ ମୋତେ ପଠେଇଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ହେଇପାରୁନି।
ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ କକ୍ଷରେ ଏହି ସାମ୍ବାଦିକ ସମ୍ମିଳନୀରେ 19 ନମ୍ବର କାଉନସିଲର ରୁକସାନ ଖାତୁନ, 17 ନମ୍ବର କାଉନସିଲର ଫାରିଆଦ ଖାଁ, 24 ନମ୍ବର କାଉନସିଲର ଜାହିଦ ଶାହା, 25 ନମ୍ବର କାଉନସିଲର ସାହିଲ କାଦ୍ରି, 23 ନମ୍ବର କାଉନସିଲର ରେଶମା ପରିବିନ, 12 ନମ୍ବର କାଉନସିଲର ହେମନ୍ତ ସାହୁ, ପୂର୍ବତନ କାଉନସିଲର ଆୟୁବ ଖାଁ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଏଇ ଯେଉଁ କଥାଟି ସେ କହିଲେ, ସମ୍ପୂର୍ଣ୍ଣ ମିଥ୍ୟା। ଭଦ୍ରକର ଡେଭଲପମେଣ୍ଟ ସବୁବେଳେ ମୁଁ ଚାହିଁଛି ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ବିଗତ ଦିନରେ ଆପଣମାନେ ଜାଣିଥିବେ, ଭଦ୍ରକ ମ୍ୟୁନିସିପାଲିଟିକୁ ଯେଉଁ ପଇସା ଆସିଥିଲା 3ରୁ 4 ବର୍ଷ ଭିତରେ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଏବଂ ତା ଭିତରୁ ଆମେ ପାଖାପାଖି 70-75 କୋଟି ଟଙ୍କା ପାଖାପାଖି କାର୍ଯ୍ୟକ୍ରମ ସରିଛି ଏଇ ଭଦ୍ରକର ବିଭିନ୍ନ ୱାର୍ଡ଼ ଡେଭଲପମେଣ୍ଟ ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଥିବେ, ଯେତେବେଳେ ନୂତନ କରି ଯେଉଁ ଚେୟାରମ୍ୟାନ୍ ହେଲେ, ସେତେବେଳେ ଆମେ ମଧ୍ୟ ତାଙ୍କୁ କହିଥିଲୁ, ଭଦ୍ରକ ଡେଭଲପମେଣ୍ଟ ପାଇଁ ଆମେ ସହଯୋଗର ହାତ ବଢ଼ାଇବୁ, ସମସ୍ତେ ମିଳିମିଶି କାମ କରିବା। ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ଗଲା କାଉନସିଲ୍ ମିଟିଂରେ ଆମେମାନେ 22 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରୋଜେକ୍ଟକୁ ଆପ୍ରୁଭାଲ୍ କରାଇଲୁ। ଆପଣ ଜାଣିଥିବେ, ଭଦ୍ରକ ମ୍ୟୁନିସିପାଲିଟିରେ ବିଜେଡ଼ିର କାଉନସିଲର ମେଜରିଟି। ଏଇ କାମ କରିବା ପାଇଁ ଆମେ କେବେଠୁ କହିଲୁଣି ଯେ ପ୍ରୋଜେକ୍ଟଟା କେମିତି ହୁଏ, କନସର୍ନ ଯାଇକି ୱାର୍ଡ଼ରେ ମାପିକି ପ୍ରୋଜେକ୍ଟ ଦେଲା ପରେ ପାସ୍ ହୁଏ। ଆମେ ଏଇ କାମ କରିବା ପାଇଁ ପ୍ରୋଜେକ୍ଟ ହଉ ବୋଲି ଆମର ସମସ୍ତ କାଉନସିଲର କାଉନସିଲ୍ ମିଟିଂରେ କହିଲେ ଏବଂ ପ୍ରୋଜେକ୍ଟ ସେମାନେ ମାପିକି ଦେଇକି ବିନା ଏଷ୍ଟିମେଟ୍ରେ କେଉଁଠି କାଉନସିଲ୍ରେ ପାସ୍ ହୁଏ ନାହିଁ। ଏଇ ଯେଉଁ ମିଟିଂରେ ସେ ଦେଲା ପରେ ପାଖାପାଖି 22 କୋଟି ଟଙ୍କାର ଦେଇପାରିଲେ, ଆହୁରି ପଇସା ରହିଯାଇଛି। ଏବଂ ସେଇ ମିଟିଂରେ ମଧ୍ୟ ଆମର କାଉନସିଲର ମାନେ କହିଲେ, ଯେଉଁ କାମ 22 କୋଟି ଟଙ୍କାର ହେଇଛି, ବାକି ଯେଉଁ ଆଉ କାମ ବାକି ରହିଲା ବିଭିନ୍ନ ୱାର୍ଡ଼ରେ, ତୁରନ୍ତ ତାକୁ ମାସେ ଭିତରେ ମାପି ଏଷ୍ଟିମେଟ୍ କରି କାଉନସିଲର ପକାଇ ଫେର ପାସ୍ କରିବା ପାଇଁ ଆମ କାଉନସିଲର ମାନେ ଦାବି ମଧ୍ୟ କରିଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଧାମରା ପଞ୍ଚାୟତ ଶଙ୍ଖାଯୋଡ଼ି ଗ୍ରାମର କିଛି ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ଭୋଜି ପାଇଁ ଏକ ଷଣ୍ଢ ମାରିବାକୁ ନେଇ ଉତ୍ତେଜନା। ଘଟଣାରୁ ଯାହା ଜଣାଯାଏ, ଏହି ଗ୍ରାମର ଶେଖ ମୁସି ନାମକ ଏକ ମୁସଲିମ ବ୍ୟକ୍ତି ନିଜ ଭାଇ ଶେଖ ସରାଜୁଲର ଶ୍ରାଦ୍ଧ ଦିବସରେ କିଛି ମୁସଲିମ ବ୍ୟକ୍ତିଙ୍କ ସହିତ ଏକ ନିବୃତ୍ତ କୋଠରୀରେ ଏକ ଷଣ୍ଢକୁ ମାରି ଭୋଜି ପାଇଁ ମାଂସ ସଂଗ୍ରହ କରୁଥିବା ବେଳେ ସେହି ଗ୍ରାମର ଏକ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତିଙ୍କ ଦ୍ୱାରା ଧରାପଡ଼ିଥିଲେ। ବିଜୁଳି ବେଗରେ ଏହି କଥା ଗ୍ରାମର ପ୍ରଚାରିତ ହେବା ପରେ ଶହ ଶହ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି ଏକଜୁଟ ହୋଇ ଏହାକୁ ବିରୋଧ କରିବା ସହିତ କଥା ଧାମରା ଥାନା ପର୍ଯ୍ୟନ୍ତ ଯିବାକୁ ବସିଥିଲା। ତେବେ ଏହି ଗ୍ରାମରେ ମୁଷ୍ଟିମେୟ ବ୍ୟକ୍ତି ଏବଂ ନିର୍ଦ୍ଦିଷ୍ଟ ଦଳର ହୋଇଥିବାରୁ ବିଭିନ୍ନ ଦିଗରୁ ଚାପ ପକାଇ ଏହି କଥାକୁ ଥାନା ପର୍ଯ୍ୟନ୍ତ ନ ନେଇ ଆସନ୍ତାକାଲି ଗ୍ରାମରେ ବସି ବିଚାର କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ତେବେ ସକାଳ 8ଟା 30 ମିନିଟରେ ଏହି ଘଟଣା ଘଟିଥିବା ବେଳେ ଏପର୍ଯ୍ୟନ୍ତ ଧାମରା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାଯାଇଛି। ତେବେ ଖବର ପ୍ରସାରିତ ହେବା ପରେ ବିଳମ୍ବିତ ରାତିରେ ପୋଲିସ ନିଜ ମୁଣ୍ଡରୁ ଦୋଷ ହାଲୁକା କରିବା ପାଇଁ ମୁଖ୍ୟ ଆସାମୀ ଶେଖ ମୁସିକୁ ଧାମରା ଥାନାକୁ ଉଠାଇ ନେଇଥିବା ଜଣାଯାଇଛି। ଭଦ୍ରକ ଜିଲ୍ଲାରେ ଭଣ୍ଡାରପୋଖରୀ ବ୍ଲକ, ଧାମନଗର ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଦାବିରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ମଧ୍ୟ ଦାବି ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଆଜି ଭଦ୍ରକ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଆୟୋଜନ କରାଯାଇଥିବା ସୂଚନା ଅନୁଯାୟୀ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ସୋମବାର ଭଦ୍ରକ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଆୟୋଜନ କରାଯାଇଥିବା ସୂଚନା ଅନୁଯାୟୀ ଜଣାପଡ଼ିଛି।